ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଆକ୍ସିଡେଣ୍ଟ? କେମିତିକା ଆକ୍ସିଡେଣ୍ଟ?
ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ, ଯୋଉଟା ତମକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଲା। ଜଣା ନାହିଁ କ'ଣ ହେଲା, ତମେ ସବୁ କିଛି ଭୁଲି ଯାଇକି ଗୋଟେ ଛୋଟ ଛୁଆ ହେଇଯାଇଛ।
ଛୋଟ ପିଲା? ମୁଁ ଛୋଟ ପିଲା କୋଉଠି ଅଛି? ଦେଖ, ମୁଁ କେତେ ବଡ ହେଇଯାଇଛି। ଦେଖ, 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 ମୁଁ ତମରି ଭଳିଆ ବଡ ହେଇଯାଇଛି ନା? ହଁ।
ସବୁ କିଛି ମନେ ପକାଇବାକୁ ଚେଷ୍ଟା କର। ମନେ ପକାଅ ସବୁ କିଛି। ସବୁ କିଛି ମନେ ପକାଇବାକୁ ଚେଷ୍ଟା କରୁନ କାହିଁକି ତମେ ଗୀତା? ମନେ ପକାଅ ଗୀତା, ମନେ ପକାଅ, ମୁଁ ତମକୁ କେତେ ଭଲ ପାଉଥିଲି, ମନେ ପକାଅ।
ଲଲିପପ୍!
ଲଲିପପ୍?
ୱାଓ, ମୋ ପସନ୍ଦର ଲଲିପପ୍! ଏତେ ସାରା, ଏସବୁ ମୋ ପାଇଁ? ହଁ ହଁ।
ହଁ, ଏ ସବୁ ଯାକ ତମ ପାଇଁ।
ମୁଁ ଏସବୁ ନେଇନେବି?
ନେଇଯାଅ।
1, 2, 3, 4, 5। ମୁଁ ଆଉ ନେବି?
ହଉ, ସବୁ ନେଇଯାଅ।
Orange, white, yellow, orange.
ଏବେ କ'ଣ ହେଲା?
ମୁଁ ସବୁ ନେଇଯିବି।
ସବୁ ନେଇଯାଅ, ସବୁ ନେଇଯାଅ। ଓ ମାଇ ଗଡ୍!
ମୁଁ ସବୁ ଖାଇବି। ମୁଁ ଏବେ ଯାଇକି ଖାଇବି।
ଗୀତା, ମୋର ତମ ସହିତ କଥା ଅଛି।
ନାଇଁ, ମତେ କିଛି କଥା ହବାର ନାହିଁ। ମତେ ତ ୟାକୁ ଖାଇବାର ଅଛି। ମୁଁ ୟାକୁ ମୋ ରୁମରେ ଯାଇକି ମଜାରେ ଖାଇବି।
ଗୀତା।
ନାଇଁ, ନାଇଁ, ନାଇଁ।
ତମେ ମତେ ପ୍ରମିସ୍ କରିଥିଲ କି ତମକୁ ଲଲିପପ୍ ମିଳିବ ଯଦି ତମେ ମୋ କଥା ମାନିବ।
ତ ମିଳିଗଲା ମତେ ଏବେ ଲଲିପପ୍। ହଁ।
ଗୀତା, ଆରେ ଗୀତା, ଗୀତା! ଡକ୍ଟର।
ପାୱାର ହେଇଗଲ ତମେ, ପାୱାରଫୁଲ ନା?
ହେଇଗଲା ଗୀତା ତମ ସ୍ତ୍ରୀ ସାହେବ uncle.
Shut up doctor. କଟା ଘାରେ ଆଉ ଚୂନ ମାରନି। ତମକୁ ବୋଧେ ଏ କଥାର ଈର୍ଷା ହଉଛି ଯେ ମୁଁ ତମଠୁ ବେଶୀ ଅଧିକ ପାୱାରଫୁଲ ହବାକୁ ଯାଉଛି।
ହଁ, ଈର୍ଷା ନୁହେଁ, ଦୟା କୁହ, ଦୟା। ମତେ ତ ତମ ଉପରେ ଦୟା ଆସୁଛି। ଜାଣିପାରୁନି ତମ ଭଳିଆ କମ୍ ବୁଦ୍ଧିଙ୍କୁ ତାମରାଜ କାହିଁକି ଏତେ ପାୱାରଫୁଲ ବନେଇବାକୁ ଚାହୁଁଛନ୍ତି।
Just shut up doctor. ଯଦି ମୋର କମ୍ ବୁଦ୍ଧି ହେଇଥାନ୍ତା ତ କ'ଣ ତମରାଜ କିଲବିସ୍ ମୋତେ ପାୱାରଫୁଲ କରିବାକୁ ଚାହିଁଥାନ୍ତେ? ଏଇଟା ଭୁଲି ଯାଉନି ଡକ୍ଟର ଯେ ତମରାଜ କିଲବିସ୍ ଏଇଟା ଚାହାନ୍ତି ଆଉ ତମେ ବି ତାଙ୍କର ଜଣେ ଗୋଲାମ। ସେଇ ହିସାବରେ ତମକୁ ତାଙ୍କ ଇଚ୍ଛା ପୂରା କରିବାରେ ମୋତେ ସାହାଯ୍ୟ କରିବା ଦରକାର।
ବାह ବାହ, ମୁଁ ଚାହିଁବି ତ ଗୀତାକୁ ଏବେ ହିଁ ତମର ସ୍ତ୍ରୀ କରିପାରିବି।
କେମିତି?
ଭୁଲି ଯାଅନି, ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲର ଶୈତାନୀ ଦିମାଗ କିଛି ବି କରିପାରେ।
ବେକାର କଥା ବଦଳରେ କୋଉ ଉପାୟ ଅଛି ଯଦି କୁହ ଡକ୍ଟର ଜେକାଲ।
କହିବିନି, କରିକି ଦେଖେଇଦେବି। ବାସ୍, ଏବେ ତମେ ଦେଖି ଚାଲ ଡକ୍ଟର ଜୟକାଲର କମାଲ। ମୁଁ ଗୀତାକୁ କିଛି ବି କରିବାକୁ ବାଧ୍ୟ କରିଦେବି। ପାୱାର।
ଜଣା ନାହିଁ ନିଜକୁ ନିଜେ ସେ କଣ ବୋଲି ଭାବୁଛି। So much of attitude, you know.
ବହୁତ ହେଇଗଲା ତୋର ଏ ଛୋଟ ପିଲା ହବା ନାଟକ ଝିଅ।
ମତେ ମୋ ଲଲିପପ୍ ଦିଅ, କାହିଁକି ନେଇଗଲ?
ଜମା ମିଳିବନି ତତେ ଲଲିପପ୍।
ଅଙ୍କଲ, କିଛି କଥା ନାହିଁ, ମୋ ପାଖରେ ତ ବହୁତ ସାରା ଲଲିପପ୍ ଅଛି।
କିଛି ମିଳିବନି ତତେ।
ମୋ ଲଲିପପ୍ ସବୁ ନଷ୍ଟ କରିଦେଲ।
ତତେ ଲଲିପପ୍ ଦରକାର ନା? ମୁଁ ଲଲିପପ୍ ଦେବି ତତେ, ହେଲେ ତତେ ଆଗ ଏ ରିଙ୍ଗକୁ ଧରିବାକୁ ହବ।
ଧରିବିନି ମୁଁ କୋଉ ରିଙ୍ଗ, ମତେ ଆଗ ମୋ ଲଲିପପ୍ ଦରକାର।
ସିଧ ସିଧକୁ ଧର ଝିଅ।
ନାଇଁ,
ତତେ ଏମିତି ଯିବାକୁ
ଛାଡ଼।
ପାୱାର।
ତମେ ବହୁତ ଖରାପ ଲୋକ, ମୁଁ ତମ ସହିତ କଥା ହେବିନି ଆଉ, ଛାଡ଼ ମତେ।
କଥା ତ ତୋ ବାପା ବି ହବ। ତୁ ଏମିତି କଣ କି? ଧର ଏଇ ରିଙ୍ଗକୁ ଆଉ ପଚାର ଯେ ରୋଗାଣୁ ବାକ୍ସ କୋଉଠି ଅଛି। ଯାହା ମୁଁ ତତେ କହୁଛି ତୁ ସେଇଆ କର ଝିଅ।
ନାଇଁ, ମୁଁ ଏ ରିଙ୍ଗକୁ କିଛି ପଚାରିବିନି, ମତେ ଲଲିପପ୍ ଦରକାର।
ଲଲିପପ୍ ନୁହେଁ, ତୁ ଚଟକଣା ଖାଇବୁ।
ଅଙ୍କଲ, ଏ ନିଶା ଦାଢି ବାଲା ଅଙ୍କଲ ମତେ ମାରିଲେ, ମୁଁ ଏଠି ରହିବିନି, ମତେ ମୋ ମମ୍ମି ପାଖକୁ ଯିବାର ଅଛି।
ଆରେ ମାରି ମାରିକି ତୋ ଦେହରୁ ଚମଡ଼ା ଉତାରି ଦେବି। ପଚାର ଏବେ ରିଙ୍କୁ, ପଚାର।
ନାଇଁ।
ପଚାର କହୁଛି।
ମୁଁ କଥା ହେବିନି, ମୁଁ କିଛି ବି ପଚାରିବିନି ତାକୁ। ତମେ ବହୁତ ଖରାପ ଲୋକ।
Shut up! I say shut up! I say shut up!
ଛାଡ଼ି ଦିଅ ମତେ।
ବହୁତ ଖରାପ ଲୋକ ମୁଁ, ତତେ ଜୀବନରୁ ମାରିଦେବି, ଜୀବନରୁ ମାରିଦେବି ମୁଁ ତତେ। ପଚାର। ଆଜି ଏ ଝିଅ ମୋ କଥା ମାନିବ, ନହେଲେ ମରିବ।
ବହୁତ ଖରାପ ଲୋକ ଇଏ।
ନିଜ ହାତରେ ଧର, ଧର ଏକୁ, ଧର, ଧର ଏକୁ। ତମେ
Doctor, what the hell are you doctor? ଏସବୁ କ'ଣ କରୁଛ? ତମେ ସମସ୍ତେ ମିଶି ୟାକୁ ବେହୋସ କରିଦେଲ।
ପାୱାର, ତମେ ୟାକୁ ତମର ପତ୍ନୀ ବନେଇବାକୁ ଚାହୁଁଛ ନା? ତାହେଲେ ଚୁପଚାପ ତାମସା ଦେଖ, କିଛି କହିବନି, ଓକେ? ନେଇଯାଅ ଆକୁ, ଭିତର ରୁମକୁ ନେଇକି ବନ୍ଦ କରିଦିଅ, ଆଉ ନଜର ରଖିବ ୟା ପରେ କୁଆଡ଼େ ଯେମିତି ଖସିକି ନ ଯାଇପାରେ। ଏହାକୁ ହୋସରେ ଆସିବାକୁ ଦିଅ ସାହେବ। ମୁଁ ତମକୁ କଥା ଦେଇଥିଲି, ଦେଖିବ ଇଏ ନିଜେ ଆସିକି ତମକୁ କହିବ, ସାହେବ ମୁଁ ତମର ସ୍ତ୍ରୀ ହେବି। ଆଉ ବିଚାରା ଶକ୍ତିମାନ ସେ କିଛି ବି କରିପାରିବନି, କିଛି ବି କରିପାରିବନି।
ମା ଏପର୍ଯ୍ୟନ୍ତ ମୋ ଉପରେ ରୁଷିଛନ୍ତି। ମା, ମତେ ଭୋକ ଲାଗିଲାଣି, ଖାଇବା ବାଢ଼ି ଦିଅ ନା।
ତୁ ମୋ ସହିତ କଥା ହନି, ଯା ଯାଇକି ନିଜେ ବାଢ଼ିକି ଖା।
ତମେ ବାଢ଼ିକି ଦବ ଯଦି ତାହେଲେ ମୁଁ ଖାଇବି।
ତାହେଲେ ଭୋକରେ ରହ, ମୁଁ କିଛି ବି କରିବିନି।
ମୁଁ କେତେବେଳୁ କହି ଆସିଛି ମା, ଆପଣ କିଛି କରନ୍ତୁନି, ଆପଣ ମାନୁନାହାନ୍ତି ମୋ କଥା। ଆଚ୍ଛା, ଏମିତି କରିବା, କାଲିଠୁ ଘର କାମ ସବୁ ମୁଁ କରିଦେବି, ପରନ୍ତୁ ଏବେ ତ ଖାଇବା ବାଢ଼ି ଦିଅ।
କେତେ ଦିନ ଆଉ ମୋ ହାତ ରନ୍ଧା ଖାଉଥିବୁ ତୁ? ଏତେ ବୟସ ହେଇଗଲାଣି, ମୋ ଦ୍ୱାରା ଆଉ କିଛି ବି ହଉନି। କିଏ ଜାଣେ କେବେ ଭଗବାନଙ୍କ ଡାକରା ଆସିବ। କେତେ ଇଚ୍ଛା ଥିଲା ମୋର ଯେ ବଞ୍ଚି ଥାଉ ଥାଉ ବୋହୂର ମୁହଁ ଦେଖିବି, ହେଲେ ତୁ ଗୋଟେ ବି ମୋର ସ୍ୱପ୍ନକୁ କେବେ ବି ପୁରା କରିଲୁନି।
ଏମିତି କାହିଁକି ଭାବୁଛ ମା?
ତାହେଲେ କଣ ଭାବିବି? ତୁ ଭାବିଲା ଭଳିଆ କିଛି କଣ ରଖିଛୁ କି? କେତେ ଆଶା ନେଇକି ଆସିଥିଲା ଗୀତା ତୋ ସହ ନିର୍ବନ୍ଧ ହବ ବୋଲି, ତୁ ତାକୁ କନ୍ଦେଇକି ପଠେଇଦେଲୁ, ତାକୁ କନ୍ଦେଇକି ପଠେଇଦେଲୁ ଯିଏ ତୋ ପାଇଁ ଜୀବନ ଦେବାକୁ ବି ପ୍ରସ୍ତୁତ।
ଏବେ ମୁଁ ତମକୁ କେମିତି କହିବି ମା ଯେ ସେ ଗୀତା ନୁହେଁ ବୋଲି?
ଇଏ ତୁ ଭଲ କଲୁନି ଗଙ୍ଗାଧର। ତୋର କଣ ଦରକାର ଥିଲା ଗୀତାର ମନ ଭାଙ୍ଗିବାକୁ?
ମୁଁ କାହିଁକି ତା ମନ ଭାଙ୍ଗିବି ମା? ସେ ତ ନିଜେ କାନ୍ଦିବାକୁ ଲାଗିଲା, ତ ମୁଁ କଣ କରିପାରିବି ଏଥିରେ?
ନିରୀହ ହନି, ଏବେ ତୁ ଆଉ ଛୁଆ ହେଇନାହୁଁ ଗଙ୍ଗାଧର।
ମା, ତମେ ତ ସ୍ୱୟଂ ହିଁ କହୁଥିଲ ଯେ ପିଲା ଯେତେ ବଡ଼ ହେଇଯାଉ ନା କାହିଁକି, ମାଙ୍କ ସାମ୍ନାରେ ସେ ସବୁବେଳେ ପିଲା ହିଁ ହୋଇଥାଏ, ପିଲା ହିଁ ହୋଇଥାଏ।
ତତେ କେବଳ କଥା କହିବା ଆସେ ଗଙ୍ଗାଧର।
ଭୋଜନ କରିବା ବି ଆସେ ମା। ଭୋଜନ କେତେବେଳେ ମିଳିବ ମା?
ଏବେ ମିଳିବନି।
କେବେ ମିଳିବ? ଆଚ୍ଛା, ମୁଁ ଖାଇବା କେତେବେଳେ ଖାଇବି ମା?
ଗୀତାକୁ ମନେଇବା ପରେ। ତୁ ମୋ ବୋହୂ ରାଣୀର ମନ ଦୁଃଖ କରିଛୁ ନା? ଯା, ଯାଇକି ତାକୁ କ୍ଷମା ମାଗିକି ଆଣେ।
ପରନ୍ତୁ ସେ ତ ଅଫିସରେ ଥିବେ ମା।
ତାହେଲେ କଣ ହେଲା? ଅଫିସକୁ ଯା, ଅଫିସକୁ ଯାଇକି ତାକୁ କ୍ଷମା ମାଗ। ତୁ ସମସ୍ତଙ୍କ ସାମ୍ନାରେ ତା ମନ ଦୁଃଖ କରିଥିଲୁ ନା? ଯା, ଏବେ ସମସ୍ତଙ୍କ ସାମ୍ନାରେ ତାକୁ କ୍ଷମା ମାଗିବୁ, ଯା।
ପରନ୍ତୁ କପଡ଼ା ତ ବଦଳେଇ ଦିଏ ମା।
ଯା ବଦଳା। ଆଉ ଶୁଣ, କ୍ଷମା ନ ମାଗିକି ଘରକୁ ଆସିବୁନି, ବୁଝିଲୁ?
ଗୀତା ଦିଦି ଯେତେବେଳେ ଇଣ୍ଡିଆରେ ନଥିଲେ, ଏଇଟା ସେତେବେଳର କଥା। ଆପଣମାନଙ୍କୁ ତ ଜଣାଥିବ କି ଗୋଟେ ବର୍ଷ ପାଇଁ ଗୀତା ଦିଦି UNO ଚାଲି ଯାଇଥିଲେ। ତ ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଏମିତି କାହାଣୀ ଶୁଣେଇବାକୁ ଯାଉଛି ଯାହା ଗୀତା ଦିଦି ଲେଖି ହିଁ ନାହାନ୍ତି।
ଇଏ କି କଥା କହୁଛନ୍ତି ହେମଲ ବାବୁ? ମୁଁ ତ ଶୁଣିଥିଲି ଶକ୍ତିମାନର ସବୁ କାହାଣୀ ଗୀତା ଦିଦି ଲେଖିଥିଲେ।
ନାଇଁ ସୁନ୍ଦର, କିଛି କାହାଣୀ ଏମିତି ବି ଅଛି ଯୋଉଟା ଗୀତା ଦିଦି ଲେଖି ହିଁ ନାହାନ୍ତି।
ହଁ, ମୁଁ ବୁଝିଗଲି ହେମଲ, ତମେ ନିଶା କଥା କହୁଛ ନା?
ହଁ, ଏଇଟା ସେଇ ସମୟର କଥା ଯେତେବେଳେ ଗୀତା ଦିଦି UNO ଚାଲି ଯାଇଥିଲେ। ସେତେବେଳେ ଶକ୍ତିମାନର ସାମ୍ନା ରେଡିଏସନ ମ୍ୟାନ୍ ସହିତ ହେଇଥିଲା।
ରେଡିଏସନ ମ୍ୟାନ୍ ଇଏ କିଏ ଥିଲା ବାବା?
ଏ କାହାଣୀ ନିଶା ନିଜେ ଲେଖିଥିଲେ। ସେ ରେଡିଏସନ ମ୍ୟାନର ଜନ୍ମ ୟୁରେନିୟମ ରେଡିଏସନର କାରଣରୁ ଗୋଟିଏ ଔଷଧ ଫ୍ୟାକ୍ଟ୍ରିରେ ହେଇଥିଲା। ସେ ଔଷଧ ଫ୍ୟାକ୍ଟ୍ରିର ଅପରିଷ୍କାର ପାଣିରେ ୟୁରେନିୟମ ଲିକ୍ ହେଇକି ଅପରିଷ୍କାର ନଳାରେ ବହି ଯାଉଥିଲା। ସେଥିରୁ ହିଁ ରେଡିଏସନ ମ୍ୟାନର ଜନ୍ମ ହେଇଥିଲା। ସେ ଫ୍ୟାକ୍ଟ୍ରିରେ ଔଷଧ ନାଁରେ ବେଆଇନ ଭାବରେ ଭୟଙ୍କର ମାରଣାସ୍ତ୍ର ବନାଯାଉଥିଲା। ଗଙ୍ଗାଧରକୁ ସେ ଫ୍ୟାକ୍ଟ୍ରି ବିଷୟରେ ସନ୍ଦେହ ଥିଲା। ସେଥିପାଇଁ ସେ ଆଉ ନିଶା ଦି ଜଣ ବେଶ ବଦଳେଇକି ସେଠି ପହଞ୍ଚିଗଲେ।
ରୁହନ୍ତୁ, ରୁହନ୍ତୁ, please, please stop the car. Yes, welcome sir, welcome.
Thank you, thank you, thank you very much.
Thank you, thank you. Chilli chilli chilli.
Please ଆପଣ କାର୍ଡ଼ ଦେଖାନ୍ତୁ।
କାର୍ଡ, କାର୍ଡ ମୁଁ ମୋର ହୋଟେଲରେ ଭୁଲି ଯାଇଛି। ମ୍ୟାଡ଼ାମ ବି ଭୁଲି ଯାଇଛନ୍ତି।
ଚିନି ଚିନି ଚିଙ୍ଗ ଚାଙ୍ଗ।
ମ୍ୟାଡ଼ାମ କହୁଛନ୍ତି ଆମେ ହୋଟେଲକୁ ଯାଉଛନ୍ତି, କାର୍ଡ ନେଇ ଆସିବୁ, ସେତେବେଳେ ଯାଇ ତମେ ମିଟିଂକୁ ଅଟକାଅ।
ଛାଡ଼ ଛାଡ଼, ସେ ଆମ ଗେଷ୍ଟ, ତାଙ୍କ କାର୍ଡ କ'ଣ ଦେଖିବା, ଯିବାକୁ ଦିଅ।
ଭାଇ ଆମର ଠିକ କହୁଛି, ଆମେ ତମର କୁଣିଆ, ତମେ ଆମର ବନ୍ଧୁ। ମୋ ମନ ଖୁସି ହେଇଗଲା ଭାଇ। ଯଦି ତମେ ଆରବ ଯାଇ ଆମ କୁଣିଆ ହେଇଥାନ୍ତ, ତାହେଲେ ତମକୁ ମୁଁ ଗୋଟେ ତେଲର କୂଅ ଦେଇ ଦେଇଥାନ୍ତି। ଆରବରେ ମୋ ପାଖରେ 50ଟି କୂଅ ଅଛି।
ଚିଙ୍ଗ ଚିଙ୍ଗ ଚାଙ୍ଗ ଚୁଙ୍ଗ ଚିଙ୍ଗ।
ମ୍ୟାଡମ କହୁଛନ୍ତି ତେଲର ଗୋଟେ ନୁହେଁ, ଦି ଦିଟା କୂଅ ଦେଇ ଦେଇଥାନ୍ତେ।
ସାର୍, କୂଅକୁ ସେଇଠି ରହିବାକୁ ଦିଅନ୍ତୁ, ମୋତେ ଆପଣଙ୍କ ସାଙ୍ଗରେ ନେଇ ଚାଲନ୍ତୁ, ଆଉ ସେଠି ମୋତେ ଗୋଟେ ଚାକିରି କରେଇ ଦିଅନ୍ତୁ।
ତମେ ଚାକିରି ମାଗୁଛ? ମୁଁ ତମକୁ ମାଲିକ କରିଦେବି, ମାଲିକ। I promise, I promise.
Chilli Chang Chang chilli Chang Chang. କଥା ବନ୍ଦ କର, ଶୀଘ୍ର ଚାଲ। ଚିଲି ଚାଙ୍ଗ ଚାଙ୍ଗ।
I I, ଚାଲନ୍ତୁ ଡ୍ରାଇଭର, ଗାଡ଼ି ଚଲାଅ।
ସାର୍, ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ।
ଆଇ, ମୁଁ ଚାଲି ଚାଲି, ମୁଁ ଚାଲି ଚାଲି ଯିବି।
ଚାଲ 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 ଚାଲ।
I, ଆଚ୍ଛା ଠିକ ଅଛି, ହଉ, ଆମେ ଚାଲିକି ଯାଉଛୁ। ହଉ ହଉ।
ଡ୍ରାଇଭର, କାର୍ ସେପଟରେ ପାର୍କ କର।
ତମ ମାନଙ୍କର କାନୁନ ବଢିଆ ବଢିଆ ବଢିଆ।
ଚାଲନ୍ତୁ,
ଆସନ୍ତୁ ଆସନ୍ତୁ, ଚିନା ଚିନ୍ ଚିଂ ଚିଂ, ଆସନ୍ତୁ ଆସନ୍ତୁ, ଚିନା ଚିନ୍ ଚିଂ ଚିଂ, ଆସନ୍ତୁ।
ଆସନ୍ତୁ।
ଭାଇ ବାପା।
ବେଶ ବଦଳିକି ଗଙ୍ଗାଧର ଆଉ ନିଶା ତ ଫ୍ୟାକ୍ଟ୍ରି ଭିତରେ ପହଞ୍ଚିଗଲେ। ହେଲେ ଆଜିର ଖବରର ଏଡିଟର ଧୁରନ୍ଧର ସିଂ ଫ୍ୟାକ୍ଟ୍ରିର ମାଲିକ ଦୟାଲ ଚୋପ୍ରାଙ୍କୁ ଫୋନ କରି ସେ କଥାକୁ ଜଣେଇ ଦେଲେ ତାଙ୍କୁ।
କୋଉଠି ଅଛନ୍ତି ସେ ଦି ଜଣ?
ସେ ଦି ଜଣ ତୁମ ମିଲରେ ପହଞ୍ଚୁଛନ୍ତି ପ୍ରମାଣ ଏକାଠି କରିବାକୁ।
ଏମିତି କଥା?
ଆରେ ଆପଣ କାହିଁକି ଚିନ୍ତା କରୁଛନ୍ତି ଚୋପଡ଼ା ସାର୍? ଆରେ ଆପଣ କାହିଁକି ଚିନ୍ତା କରୁଛନ୍ତି? ସେ ଦି ଜଣଙ୍କୁ ସେଇଠି ଧରି ନିଅନ୍ତୁ। ଆଉ ମୁଁ କଥା ଦଉଛି, ଏ ଖବରକୁ ବାହାରକୁ ଜମାରୁ ଆସିବାକୁ ଦେବି ନାହିଁ। ଆରେ ଚୋପଡ଼ା ସାର୍, ତମର ଲୁଣ ଖାଉଛି ନା, ଏତିକି ତ ନିଶ୍ଚୟ ଦେଖିବାକୁ ପଡ଼ିବ। ହେଲେ ଚୋପଡ଼ା ସାର୍, ଆପଣ ଟିକେ ମୋର ଧ୍ୟାନ ରଖୁଥିବେ।
ହଁ ହଁ, ଧୁରନ୍ଧର, ଲାଗୁଛି ତତେ ବି ପୁରସ୍କାର ଦବାକୁ ପଡ଼ିବ। ଏମିତି କର, ତୁ ଏଠିକି ଚାଲିଆ। ଗଙ୍ଗାଧର ଆଉ ନିଶାକୁ ତ ମୁଁ ସମ୍ଭାଳି ଦେବି।
ହଁ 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 ହଁ, ଏକଦମ ଠିକ ଚୋପଡ଼ା ସାର୍, ଫାଣ୍ଟାଷ୍ଟିକ। ମୁଁ ଏବେ ଆସୁଛି। ଆରେ ଇଏ ତ ଆରମ୍ଭ ଚୋପଡ଼ା। ବ୍ଲାକମେଲିଂ ତ ଆମ ଖାନଦାନୀର ପେସା। ମୋ ଜେଜେ ଟପ୍ କ୍ଲାସ୍ 2 ନମ୍ବର ବ୍ଲାକମେଲିଂ ପତ୍ରକାର ଥିଲେ। ଏବେ ଦେଖିବୁ, ଏବେ ଦେଖିବୁ ଏ ଧୁରନ୍ଧର ସିଂ ତୋ ସାଥିରେ କ'ଣ କରୁଛି, ଦେଖିବୁ।
ଗଙ୍ଗାଧର ଆଉ ନିଶା।
Excuse me sir, may I help you?
Yes. Yes, help on, help on, help.
ବୋଧେ କନଫରେନ୍ସ ହଲ୍ ଖୋଜୁଛନ୍ତି ଆପଣ?
Help, conference, conference, ଚିଂ ଚିଂ ଚିଂ।
ଏପଟେ ସାର୍।
ହଁ, ସେପଟେ ସେପଟେ।
ଆଜ୍ଞା sir.
Thank you, thank you, thank you, thank you, thank you.
Thank you, thank you.
ଆସନ୍ତୁ।
ଚାଲ ଗଙ୍ଗାଧର।
ଦେବୀ, ଯଦି ଆପଣଙ୍କର କୋଉ କୁଳ ଦେବୀ କି ଦେବତା ଅଛନ୍ତି, ତାହେଲେ ତାଙ୍କୁ ସ୍ମରଣ କରିନିଅନ୍ତୁ। ଆମର ଏଠି ବଞ୍ଚିବା ଅସମ୍ଭବ। ଚାଲନ୍ତୁ, ଏଠୁ ପଳେଇବା, ପଳେଇବା।
Shut up. ବହୁତ କଷ୍ଟରେ ଏଠିକି ଆସିଛି, ଏବେ ଯାହା ବି ହବ ଦେଖାଯିବ।
ଆଜ୍ଞା ଆଜ୍ଞା,
ଜଲ୍ଦି ଚାଲ।
ଠିକ ଅଛି, ଆସନ୍ତୁ। ବସିବା କୋଉଠି?
ସେ ଦିଟା ଚେୟାର ଖାଲି ଦେଖାଯାଉଛି ନା, ସେଇଠି ବସିଯା।
ଆସନ୍ତୁ ଆସନ୍ତୁ। ଦେଖନ୍ତୁ, ଆଉ ଅସଲି ଚିନ୍ ସାଙ୍ଗରେ ଏଠି କଥା ହେବେନି।
Shut up. ଏବେଠାରୁ ଏମିତିକା କଥା କୁହନି। ମୁଁ ଚିନ୍ତା କରନି।
ହଁ, ଠିକ ଅଛି ଆଜ୍ଞା।
ହ୍ୟାଲୋ।
ସଲାମ ଆଲାଇକୁମ।
वालेकुम सलाम। क्या बलासी, क्या बलासी, क्या बलासी।
କେବଳ ହ୍ୟାଣ୍ଡସେକ୍ ନାହିଁ, same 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 same.
आहा आहा हा।
Good morning.
Good morning.
Hello Mister Syed, how do you do?
How do you do?
ଚିହ୍ନି ପାରୁନାହାନ୍ତି? ମୁଁ ମିଷ୍ଟର ଆଲୋମ ଡିକୋଷ୍ଟା, ଜେକାର୍ଟାରେ ଦେଖା ହେଇଥିଲେ।
ଓ ଜାକର୍ତ୍ତା, ଜାକର୍ତ୍ତା, ଚିହ୍ନି ପାରିଲି, ଚିହ୍ନି ପାରିଲି। ଆମେ ପରେ କଥା ହବା।
Well Mister Sheikh, who is this lovely like it?
ଓଇ, this lady, ଇଏ ମୋର ପାର୍ଟନର, ଚିନି ପାର୍ଟନର, ଆରବି ଚିନି ଭାଇ ଭାଇ।
Bye bye, bye bye, okay, bye bye.
Bye bye ନୁହେଁ, ଭାଇ ଭଉଣୀ। ଆରବି ଆଉ ଚିନି ଭାଇ ଭଉଣୀ ମିଶିକି ବିଜନେସ୍ କରୁଛୁ, ବିଜନେସ୍। ଚିଙ୍ଗ ଚାଙ୍ଗ ଚଙ୍ଗ। ହଁ, this is business.
Hello friends, Dayal Chopra ଖୁସି ମନରେ ତୁମମାନଙ୍କୁ ସ୍ୱାଗତ କରୁଛି। I welcome to you all. Please be seated. ସାଙ୍ଗମାନେ, ଆଜି ସେଦିନ ଆସିଗଲା ଯୋଉ ଦିନକୁ ଦୟାଲ ଚୋପଡ଼ାର ବର୍ଷ ବର୍ଷ ଧରି ଅପେକ୍ଷା ଥିଲା। ଇଏ ହେଲା ମୋର ସେଇ ସ୍ୱପ୍ନ, ଯାହା ତୁମମାନଙ୍କ ସାମ୍ନାରେ ଫଳପ୍ରଦ ହେଇସାରିଛି ବାସ୍ତବ ଭାବରେ। ଏଇଟା ହେଲା ସେଇ PTX 33, ଯାହା ସାରା ଦୁନିଆକୁ ଥରେଇ ଦବ। ସାରା ଦୁନିଆରେ ଗୋଟିଏ ହିଁ ନାଁ ଶୁଭିବ, ଦୟାଲ, ଦୟାଲ ଚୋପଡ଼ା। ଆମେରିକା, ରଷିଆ, ଚୀନ, ଜାପାନ ସମସ୍ତେ ମୋ ଆଗରେ ହାର ମାନିଯିବେ। ଆଟମିକ ବମ୍ ବି PTX 33 ଆଗରେ ଦୀପାବଳିର ବାଣ ଭଳିଆ। ଆଉ ଏସବୁ ଆପଣମାନଙ୍କ ପାଇଁ, for you all. Yes, thank you. ନେଇଯାଅ ଶସ୍ତା ଦାମରେ ଆଉ କରିଦିଅ ନିଜ ନିଜ ଦେଶକୁ ମହାଶକ୍ତିଶାଳୀ। ବନ୍ଦ କର ବଡ଼ ଦେଶର ଗୋଲାମୀକୁ। ଗୋଲାମୀ ତ ଏବେ ଚୋପ୍ରା କରେଇବ ବଡ଼ ବଡ଼ ଦେଶମାନଙ୍କୁ। ଏ PTX 33 ବଦଳରେ ଯଦି କାଙ୍ଗାଳ କରି ଭିକ ନ ମଗେଇ ଦେଇଛି ସେମାନଙ୍କୁ, ତାହେଲେ ମୋ ନାଁ ଦୟାଲ ଚୋପଡ଼ା ନୁହେଁ।
ଏଇ ଗର୍ବୀ ଲୋକ କ'ଣ ଚାହୁଁଛି?
ପଚାରିକି ଦେଖନ୍ତୁ।
ମରିବାର ଅଛି ନା କ'ଣ ମତେ?
ମାରିବାକୁ ତ ଯାଉଛି ଏ ପୁରା ଦୁନିଆଟାକୁ।
ମିଷ୍ଟର ଚୋପଡ଼ା, ଆମେ ଛୋଟ ଦେଶର ଲୋକ। ଆମର ସାହାଯ୍ୟ କରିକି ଆପଣଙ୍କୁ କ'ଣ ମିଳିବ?
ଶକ୍ତି, ଆପଣମାନଙ୍କର ଶକ୍ତି, ଯାହା ବଳରେ ପୁରା ଦୁନିଆରେ ରାଜା ହେଇଯିବ ଦୟାଲ ଚୋପଡ଼ା। ହେଲେ ଏହାଠାରୁ ମଧ୍ୟ ଅଧିକ ବଡ଼ ଆଶା ଅଛି, ସେଇଟା ହେଲା ଶକ୍ତିମାନର ମୃତ୍ୟୁ। ଆଉ ଏଥିପାଇଁ ମୋତେ ଆପଣମାନଙ୍କର ସହଯୋଗ ଦରକାର।
ଓ ନୋ, ୟାର ତ ବହୁତ ଭୟଙ୍କର ମୋଟିଭ ଅଛି।
ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ତୁମକୁ ଏ ଭୟଙ୍କର କେମିକାଲ୍ସର ଗୋଟାଏ ସାମ୍ପୁଲ ଦେଖାଉଛି, ଯାହାକୁ ମୁଁ ମୋ ତେଲ ସୌଧ କାରଖାନାରେ, I mean ରିଫାଇନାରୀରେ କ୍ରୁଡ୍ ଅଏଲ୍ ଆଉ ୟୁରାନିୟମର ଏକ ୟୁନିକ୍ ରେସିଓ ଦ୍ୱାରା ପ୍ରସ୍ତୁତ କରିଛି। Please give due potential, it's very important. PTX 33 ପାଇଁ ଏ ଜାର୍ ସ୍ପେଶିଆଲି ତିଆରି କରାଯାଇଛି। ଏଥିରେ ରେଡିଏସନର ପ୍ରଭାବ କିଛି ବି ହେବନି। ଯେହେତୁ PTX 33ର ରେଡିଏସନ ବହୁତ ଅଧିକ, ସେଥିପାଇଁ ଆମେ ସାମ୍ପୁଲ ଗୁଡ଼ିକୁ ବହୁତ ଅଧିକ ଡାଇଲ୍ୟୁଟ୍ କରିଦେଇଛୁ। And you will be see it. So friends, this is iron bar, solid iron. And now you will see the great, great strength of PTX 33, though highly, highly diluted.
ଦେଖ କେତେ ଭୟଙ୍କର।
Oh my God, it's very powerful.
Oh yes, it is very powerful.
Sorry, pretty lady, I didn't get you.
ଇଏ କହୁଛନ୍ତି ବହୁତ ଭୟଙ୍କର, ଡେଞ୍ଜରିୟସ୍, ଡେଞ୍ଜରିୟସ୍।
Yes, ଏଟା ବହୁତ ଭୟଙ୍କର। ସେଥିପାଇଁ ଏହାର ପ୍ରୋସେସିଂ ସମୟରେ ଏହାର ରେଡିଏସନ ଦ୍ୱାରା ଆମର 20 ଜଣ ଶ୍ରମିକ ମରିଗଲେ।
Very dangerous.
No gentleman, no, ଚିନ୍ତା କରିବାର କିଛି ନାହିଁ। ମୁଁ ଏହାକୁ ପୁରା ସେଫ୍ଟି ସହକାରେ ଆପଣଙ୍କ ପାଖକୁ ପଠେଇବି।
Excuse me Mister Chopra, ଆପଣଙ୍କର ଏନଭାୟରମେଣ୍ଟ ମିନିଷ୍ଟର ସବୁ airport, bus stop and railway ଷ୍ଟେସନରେ ରେଡିଓ ଆକ୍ଟିଭ ଏଲିମେଣ୍ଟ ଡିଟେକ୍ଟର ଲଗାଇଛନ୍ତି। ଏମିତିରେ ଆମେ PTX 33 କେମିତି ନେଇଯାଇପାରିବୁ?
ୟେସ୍ ମିଷ୍ଟର ଚୋପଡ଼ା, ଆପଣ ଯଦି ଡକୟାର୍ଡରେ ମୋର ସେଇ ଜିନିଷ ଗୁଡ଼ିକୁ ସିପ୍ରେ ନେଇ ପହଞ୍ଚେଇ ଦେଇପାରିବେ, ତାହେଲେ ମୁଁ ବହୁତ ବହୁତ କ୍ୱାଣ୍ଟିଟିରେ ନେବି। ଦୟାଲ ଚୋପଡ଼ା ରହିବା ଯାଏ ଆପଣଙ୍କର କିଛି ବି ଅସୁବିଧା ହେବ ନାହିଁ।
ବିଲକୁଲ ଠିକ କହୁଛନ୍ତି ଚୋପଡ଼ା ସାର୍, ଏକଦମ ଠିକ କହୁଛନ୍ତି। ଖାଲି ଆପଣମାନେ ଡିସାଇଡ୍ କରିନିଅନ୍ତୁ କି କାହାକୁ କେତେ ମାଲ ଦରକାର।
ଆରେ, ଇଏ ଏଠିକି କେମିତି ଆସିଗଲା?
ବୋଧହୁଏ ପୋଲିସ ନେଇକି ଆସିଥିବ।
ଭଲ କଲ ଧୁରନ୍ଧର ସିଂ, ତମେ ବି ଏଠିକି ଚାଲି ଆସିଲ। ତମର ସେ ଦି ଜଣ ଷ୍ଟାଫ୍ କୁଆଡ଼େ ଗଲେ?
ଆରେ ଚୋପଡ଼ା ସାର୍, ସେଇ ଦି ଜଣଙ୍କୁ ତ ମୁଁ ଖୋଜୁଛି, ସେମାନଙ୍କୁ ତ ଖୋଜୁଛି, ସେଇ ଦୁଇ ଜଣଙ୍କୁ ଖୋଜୁଛି, ସେଇ ଦି ଜଣଙ୍କୁ। ଏଇଠି ଚୋପଡ଼ା ସାର୍, ଏଇ ଦି ଜଣ, ଏଇ ଦି ଜଣ ବହୁରୂପୀ, ଏଇ ଦି ଜଣ, ଏଇ ଦି ଜଣ।
ଚିନି ଆଉ ଆରବି। ଓ I C. ଧର ସେ ଦି ଜଣଙ୍କୁ।
କିନ୍ତୁ ମହୋଦୟ, ଆପଣ ତ ପୋଲିସ ପଠେଇଥାନ୍ତେ ନା?
ଚୁପ୍ ରହ, ଏକଦମ ଚୁପ୍ ରହ। ମୁଁ ମୋ ସାର୍ଙ୍କ ସାଙ୍ଗରେ ଗଦ୍ଦାରି କରିବି? ମୁଁ ମୋ ମାଲିକଙ୍କୁ ଧରା ପକେଇବି? ଚୋପଡ଼ା ସାର୍, ଏଇଠି ଚୋପଡ଼ା ସାର୍, ଏ ଦି ଜଣ ଆପଣଙ୍କ ରହସ୍ୟ ଜାଣି ସାରିଛନ୍ତି। ଏ ଦି ଜଣଙ୍କୁ ଧରନ୍ତୁ ଆଉ ଯମଲୋକକୁ ପଠେଇ ଦିଅନ୍ତୁ। ଏଇଟା ମୋ ସଜେସନ।
ଦୟାଲ ଚୋପଡ଼ାକୁ ବଞ୍ଚିବାକୁ ହେଲେ ଛୋଟ କାମ ତ କରିବାକୁ ପଡ଼ିବ।
ଆରେ ଆରେ ଚୋପଡ଼ା ସାର୍, ଗୁଳି କାହିଁକି ନଷ୍ଟ କରୁଛନ୍ତି? ଆରେ ଆପଣଙ୍କର ମେଟେରିଆଲର ଚମତ୍କାର, ୟାର ବ୍ୟବହାର କରନ୍ତୁ। ୟାକୁ ତାଙ୍କ ଉପରେ ପକେଇ ଭସ୍ମ କରିଦିଅନ୍ତୁ, ଭସ୍ମ କରିଦିଅନ୍ତୁ। ହଁ, ଇଏ କଣ ହଉଛି ଚୋପଡ଼ା ସାର୍?
ତୋର ଏଇ ମନ୍ଦ ଉଦ୍ଦେଶ୍ୟକୁ ସବୁଦିନ ପାଇଁ ମୁଁ ନଷ୍ଟ କରିଦଉଛି।
ଆରେ ଇଏ କି ମନ୍ଦ ଉଦ୍ଦେଶ୍ୟ?
ତୁ କଣ ଭାବୁଛୁ ଏ ଦି ଜଣଙ୍କୁ ମୋ ହାତରେ ମରେଇ ମତେ ବ୍ଲାକମେଲ କରିବ? ଏଇଟା ଚୋପଡ଼ା କେବେ ବି ବରଦାସ୍ତ କରିବନି।
ସେତେବେଳେ ସେଇଠି ଆତଙ୍କ ସୃଷ୍ଟି କରିବାକୁ ଆସିଯାଏ ରେଡିଏସନ ମ୍ୟାନ୍।
କିଏ ତମେ?
ଚିହ୍ନି ପାରୁନୁ ଚୋପଡ଼ା, ମୁଁ ଡେଭିଡ।
ଡେଭିଡ?
ତୁ ମୋତେ ଅଧାମରା କରି ଛାଡ଼ିକି ଭୁଲ କରିଥିଲୁ ଚୋପଡ଼ା, ହେଲେ ଏ ଭୁଲ ମୁଁ କେବେ ବି କରିବି ନାହିଁ। ମୁଁ ତମ ସମସ୍ତଙ୍କୁ ମାରିଦେବି।
ପଳେଇ ଚାଲ, ଚାଲ ଚାଲ, ଜଲ୍ଦି ଚାଲ। ଆରେ ଜଲ୍ଦି ଆସ ଗଙ୍ଗାଧର, ଜଲ୍ଦି ଆସ। ଓ ମାଇ ଗଡ୍, ଆରେ ଜଲ୍ଦି ଚାଲ ଏଠୁ, ଚାଲ।
ଡେଭିଡ ରହିଯାଅ, ଡେଭିଡ ରହିଯାଅ, ମୁଁ କହୁଛି ରହିଯାଅ, ରହିଯାଅ ଡେଭିଡ।
ଆରେ ପଳେଇ ଚାଲ, ପଳେଇ ଚାଲ, ଶୀଘ୍ର ଏଠୁ ପଳେଇ ଚାଲ, ଚାଲ ଚାଲ, ନିଜ ଜୀବନକୁ ନେଇ ପଳେଇ ଚାଲ, ନହେଲେ ମରିଯିବା।
ଗଙ୍ଗାଧର, ଏ ଗଙ୍ଗାଧର କୁଆଡେ ଚାଲିଗଲା ଯେ? ଇଏ ଆଉ ସେ କନଫରେନ୍ସ ରୁମକୁ ପଳେଇଲାନି ତ? ମାଇ ଗଡ୍, ଇଏ କେତେ ବୋକା।
ଓ ମାଇ ଗଡ୍, ଡେଭିଡ, ନାଇଁ ନାଇଁ ନାଇଁ, ନୋ ଡେଭିଡ। ଶକ୍ତିମାନ ତମେ?
କାଇଁ ଦୁନିଆ ସାରା ଲୋକଙ୍କୁ ମରିବାର ସାମଗ୍ରୀ ବିକୁଛ? ଯେତେବେଳେ ସେଇ ମରଣ ତମ ସାମ୍ନାକୁ ଆସିଗଲା ସେତେବେଳେ ଡରିଗଲ?
ବଚାଅ!
ମୁଁ ତମକୁ ମରଣ ମୁହଁରୁ ତ ବଞ୍ଚାଇ ଦେଇଛି, ଆଉ ଏଇଟା ତମ ପାଇଁ ଭଲ ହବ ଯେ ତମେ ଆଇନ ଆଗରେ ସରେଣ୍ଡର କର।
ଆଇନ ଆଗରେ ସରେଣ୍ଡର କରିବି?
ମୋ ଶରୀରରୁ ବାହାରୁଥିବା ରେଡିଏସନର ବିଷକୁ ତୁ ଜମା ସହ୍ୟ କରିପାରିବୁନି ଶକ୍ତିମାନ। ମୋ ରେଡିଏସନ ତୋ ଠାରୁ ବହୁତ ଶକ୍ତିଶାଳୀ।
ରହ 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 ରହ।
ସାର୍।
ଏ ବନ୍ଧୁକ ମତେ ଦେ। ତୁ ଗାର୍ଡସକୁ କହ ବନ୍ଧୁକ ନେଇ ଆସିବେ।
Okay sir.
ଆରେ ଆରେ ଆରେ, ଆରେ ଚୋପଡ଼ା ସାର୍, ଶୁଣ ଶୁଣ। ଆରେ କୁଆଡ଼େ ଯାଉଛ ମତେ ଛାଡ଼ିକି ଚୋପଡ଼ା ସାର୍? ଆରେ ଇଏ କଣ କରୁଛ? ବନ୍ଧୁକ କାଇଁ ବାହାର କରୁଛ?
ତତେ ପୁରସ୍କାର ଦରକାର ଥିଲା ନା?
ଆଲୋ ଲୋ ମାଲୋ, ମରିଗଲି, ମୋ ଗୋଡ଼ ମା, ମୋ ହାଡ଼ ଭାଙ୍ଗିଗଲା।
ଧୁରନ୍ଧର।
ଦେଖନ୍ତୁ ବନ୍ଧୁଗଣ, ଏବେ ଆମର ସେଇ ଏଜୁକେଟିଭ ଶିକ୍ଷାପ୍ରଦ ଭାଗ ସେଗମେଣ୍ଟ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ ଅଛି, ଯାହାର ନାଁ ହେଲା Body is Temple, Few Minutes with Shaktimaan. ଶରୀର ମନ୍ଦିର, କିଛି ମୁହୂର୍ତ୍ତ ଶକ୍ତିମାନ ସହିତ।
ବଣ୍ଟି, ମୁଁ ଡ୍ୟାନ୍ସ କମ୍ପିଟିସନରେ ଫାର୍ଷ୍ଟ ହେଇଗଲି। ହେ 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 ହେ।
ଆଉ ଏ ନେହା ତମ ଇଣ୍ଟରଭ୍ୟୁ ନବାକୁ ଆସି ଯାଇଛି।
ଆଉ ମୁଁ ବି ଆସିଗଲି ରାଜୁକୁ ଅଭିନନ୍ଦନ ଜଣାଇବାକୁ।
ଗୋଟେ ମିନିଟ ଗଙ୍ଗାଧର, ଅଭିନନ୍ଦନ ତମେ ପରେ ଜଣେଇବ। ଏବେ ମତେ ରାଜୁର ଇଣ୍ଟରଭ୍ୟୁ ନବାର ଅଛି।
ହଁ ହଁ, ନିଅ ନିଅ।
ତୁ ଇଣ୍ଟରଭ୍ୟୁ ନେ, ମୁଁ ସୁଟିଂ କରୁଛି। ମୁଁ ରେଡି ଅଛି।
ସୁଟିଂ?
Okay, action. ତାହେଲେ କହ ରାଜୁ, ଡାନ୍ସ କମ୍ପିଟିସନରେ ତୁ ଯୋଉ ଫାର୍ଷ୍ଟ ହେଲୁ ତାର ରହସ୍ୟ କଣ?
ୱେଲ୍, ସେ ସବୁ କ୍ରେଡିଟ୍ ଶକ୍ତିମାନଙ୍କୁ ହିଁ ଯାଉଛି।
ଶକ୍ତିମାନ ଭାଇଙ୍କୁ? କାହିଁକି ଭାଇ, କାହିଁକି? ଡ୍ୟାନ୍ସରେ ତ ତମେ ଭାଗ ନେଇଥିଲ, ଶକ୍ତିମାନ ଭାଇଙ୍କୁ ଶ୍ରେୟ କାହିଁକି ଯିବ ଭାଇ?
ଗଙ୍ଗାଧର, ଯଦି ଶକ୍ତିମାନ ତାକୁ ନଖରୁ ହଉଥିବା ରୋଗ ବିଷୟରେ କହି ନଥାନ୍ତା, ତାହେଲେ ଇଏ ନଖ କାଟି ନଥାନ୍ତା, ଆଉ ୟାର ପେଟ ସେମିତି କାଟିଥାନ୍ତା, ତାହେଲେ ଇଏ ଡାନ୍ସ କେମିତି କରିଥାନ୍ତା? ଦେଖିନିଅ ଗଙ୍ଗାଧର, ଶକ୍ତିମାନ କଥା ମାନିକି ଇଏ ଫିଟ୍ ରହିଲା, ଆଉ ଫିଟ୍ ରହିଲା ତ ହିଟ୍ ହେଲା।
ଦେଖୁଛ, ସେଥିପାଇଁ ମତେ ତ ପ୍ରାଇଜ ମିଳିଛି।
ଆରେ ପିଲାଦିନେ ମୁଁ ଏତେ ଜୋରେ ଦୌଡୁଥିଲି ଯେ ମତେ ବି ପୁରସ୍କାର ମିଳିଥିଲା। ସେ କଥା କଣ କି, 5 ମିନିଟରେ ମୁଁ 1 ମାଇଲ ଦୂରତା ଅତିକ୍ରମ କରିଥିଲି।
ହେଲେ ତମେ ଏତେ ଜୋରେ କେମିତି ଦୌଡ଼ିଲ? ଏଇଟା ତ ସମ୍ଭବ ନୁହଁ।
ହେଲା ଏମିତି କି ମୋ ପ୍ରତିଯୋଗିତା କଣ ମଣିଷମାନଙ୍କ ସହିତ ଥିଲା କି? ମୋ ଦୌଡ଼ ତ କୁକୁର ମହାଶୟଙ୍କ ସହିତ ଥିଲା। ମୁଁ କହିଲି, ଶ୍ୱାନ ମହୋଦୟ, ଆସ ମୋ ସହିତ ଦୌଡ଼ା ରେସ୍ କରିବ। ସେ କହିଲା, କରିବି କରିବି। ତାହେଲେ ମୁଁ କହିଲି, ଚାଲ ଆରମ୍ଭ କର, 1 2 3। ମୁଁ ଦୌଡ଼ିଲି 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 ଦୌଡ଼ିଲି। ସେ କୁକୁର ପଛରେ ଦୌଡୁଥିଲା ଆଉ ମୁଁ ଦୌଡୁଥିଲି ଦୌଡୁଥିଲି ଆଉ ମୁଁ ଜିତିଗଲି।
ଡରୁଆ, ମିଛ କାହିଁକି କହୁଛ? ତମେ ରେସ୍ କୋଉଠି କରିଥିଲ? ତମେ ତ କୁକୁରକୁ ଡରିକି ଦୌଡୁଥିଲ।
ଇଏ କଥା କଣ କି, ମୋ ପାଇଁ ସେ ଦିଟା କଥା ଏକା। ହଁ ଠିକ ଅଛି, ଏଇ ଗାଜର ଖାଅ ଆଉ ସୁସ୍ଥ ରୁହ। ନିଅ, ତମେ ବି ଗାଜର ଖାଅ, ମୌଜ ବନାଅ। ଏଇ ନିଅ, ତମେ ବି ଗୋଟେ ଗାଜର ଖାଅ ଆଉ ଆଖିର ଜ୍ୟୋତି ବଢାଅ। ମୁଁ ଚାଲିଲି।
ଦବାର ହିଁ ଥିଲା, ଚକୋଲେଟ ଦେଇଥାନ୍ତା, ଆଇସ୍କ୍ରିମ ଦେଇଥାନ୍ତା, ଇଏ କଣ ଗାଜର ଦେଇଗଲା। କଣ ହେଲା ବଣ୍ଟି? ଆମର ଦାନ୍ତ। କଣ ହେଲା?
ଏଇ ବୟସରୁ ଦାନ୍ତର ଏ ଅବସ୍ଥା, ୟାକୁ ତ ଶିଖେଇବାକୁ ହବ।
ଲାଗୁଛି ତମ ଦାନ୍ତ ସଢିବାକୁ ବସିଲାଣି।
ଏବେଠୁ ତ ନୁହେଁ ନେହା।
ଶକ୍ତିମାନ?
ଏବେ ନୁହଁ, ହେଲେ କିଛି ଦିନ ପରେ ୟାଙ୍କର ଦାନ୍ତ ସଢିବାକୁ ଲାଗିବ ଆଉ ପଡ଼ିଯିବାକୁ ଲାଗିବ।
କାହିଁକି?
କାରଣ ତମେ କେବେ ବି ଦାନ୍ତ ସଫା ରଖିବା ଉପରେ ଧ୍ୟାନ ଦଉନ। ଚକୋଲେଟ ଖାଇବା ପରେ ଦାନ୍ତକୁ ପାଣିରେ ଧୋଉନାହଁ, ଆଉ ବେଳେ ବେଳେ ତ ଚକୋଲେଟ ଖାଇକି ରାତିରେ ଖଟରେ ସେମିତି ଶୋଇପଡୁଛ। ଠିକ କହିଲି ନା ମୁଁ?
ହେଲେ ଶକ୍ତିମାନ, ଚକୋଲେଟ ଖାଇବା ପରେ ଯଦି ମୁଁ ଦାନ୍ତ ସଫା କରିନେବି ତେବେ ଚକୋଲେଟର ଟେଷ୍ଟ ହିଁ ଚାଲିଯିବ।
ହେଲେ ବାବା, ଚକୋଲେଟର ଚିନ୍ତା କରିବ, ଟେଷ୍ଟର ଚିନ୍ତା କରିବ ନା ତମ ଦାନ୍ତର ଚିନ୍ତା କରିବ? ଟେଷ୍ଟର ଚକ୍କରରେ ତମେ ତ ତମ ଦାନ୍ତକୁ ହରେଇ ଦେବାକୁ ଚାହୁଁଛ।
ଶକ୍ତିମାନ, ଟିକେ ଏ କଥାକୁ ଏକ୍ସପ୍ଲେନ କରିଦବ?
ଅବଶ୍ୟ। ଦେଖ ପିଲାମାନେ, ଯେତେବେଳେ ଆମେ ଚକୋଲେଟ ଖାଉଛେ ନା, ସେ ଚକୋଲେଟ ଆମ ପେଟକୁ ଚାଲି ଯାଉଛି, ହେଲେ ତାର କିଛି ଅଂଶ ଆମ ଦାନ୍ତ ମଝିରେ ଫସିକି ରହିଯାଉଛି ଆଉ ତା ଉପରେ କୀଟାଣୁ ଆଟାକ୍ କରୁଛି।
ଅଜବ କଥା, ଆମ ଉପରେ କେତେବେଳେ ମଶାମାନେ ଆଟାକ୍ କରୁଛନ୍ତି ତ କେତେବେଳେ କୀଟାଣୁ। ଶୋଇଲା ବେଳେ ତ ମଶା କାମୁଡୁଛନ୍ତି, ଚେଇଁଲା ବେଳେ ବି କୀଟାଣୁ।
ସେଥିପାଇଁ କହୁଛି ଯେ ଏମାନଙ୍କୁ ଆଟାକ୍ କରିବାର ସୁଯୋଗ ଦିଅ ନାହିଁ। ନିଜ ଶରୀରର ସବୁ ଅଙ୍ଗର ସୁରକ୍ଷାର ପୁରା ଧ୍ୟାନ ଦିଅ।
ଠିକ ଅଛି ଶକ୍ତିମାନ, ଏବେ ଏଇଟା ବି କହିଦିଅ, ଦାନ୍ତ ଉପରେ କୀଟାଣୁ ଆଟାକ୍ କଲେ କଣ ହୁଏ?
ଦାନ୍ତ ସଢ଼ିବାକୁ ଲାଗେ ଆଉ ମାଢ଼ି ଖରାପ ହେଇଯାଏ। ଯଦି ଦାନ୍ତ ସଫା ଠିକରେ ନ କଲ ତେବେ ଦାନ୍ତ ଭାଙ୍ଗି ଯାଇପାରେ।
ଶକ୍ତିମାନ, ହାତ ସଫା କଲେ ବି ତ ଦାନ୍ତ ଭାଙ୍ଗିପାରେ ନା?
ସେଇଟା କେମିତି?
ସେଟା ଏମିତି କି କାଲି ଗୋଟେ ପକେଟ ମାର ପହିଲମାନର ପକେଟ ମାର କଲା ବେଳେ ଧରା ପଡିଲା। ପହିଲମାନ ଗୋଟେ ମୁଠା ତାକୁ ମାରିଲା, ତା ଦାନ୍ତ ସବୁ ସଫା ହେଇଗଲା।
ହେଲେ ତମେ ଯଦି ତମ ଦାନ୍ତ ସଫା ନ କରିବ ରାଜୁ, ତାହେଲେ ତମକୁ ତ ପହିଲମାନର ହାତ ସଫେଇ ବି ଦରକାର ପଡିବନି, ସିଏ ତ ଏମିତି ଏମିତି ସଫା ହେଇଯିବ। ସେଥିପାଇଁ ସବୁଦିନ ସକାଳ ସନ୍ଧ୍ୟାରେ ବ୍ରସରେ କିମ୍ବା ଦାନ୍ତ କାଠିରେ ନିଜ ଦାନ୍ତ ସଫା କର। ଆଉ ତାପରେ ବ୍ରଶ କରିବା ପରେ ତମ ଆଙ୍ଗୁଠିରେ ତମ ମାଢ଼ିର ଟିକେ ମସାଜ କର। ଆଉ ଗୋଟେ କଥା ପିଲାମାନେ, ମୁଁ ତମକୁ ଜଣେଇ ଦଉଛି, ଯେତେ ଦାନ୍ତର ସଫା ରହିବା ଆବଶ୍ୟକ ସେତିକି ହିଁ ଆମ ଜିଭ ସଫା ରହିବା ଆବଶ୍ୟକ। କାରଣ ଜିଭରେ ଯେଉଁ ମଇଳା ଜମିଥାଏ ସେଇଟା ଆଗକୁ ଯାଇ ଆମ ଦାନ୍ତରେ, ଆମ ମୁହଁରେ ଦୁର୍ଗନ୍ଧର କାରଣ ହେଇଥାଏ। ତେଣୁ ପିଲାମାନେ ବ୍ରଶ କରିବା ପରେ ଟଙ୍ଗ କ୍ଲିନର ଦ୍ୱାରା ନିଜ ଜିଭ ସବୁଦିନ ସଫା କରିବ। ଆଉ ଗୋଟେ କଥା, ଯୋଉଟା ମୁଖ୍ୟ କଥା ମୁଁ ତମକୁ କହିବାକୁ ଚାହିଁବି, କେବେ ବି କୌଣସି ମୁନିଆ ଜିନିଷରେ ଦାନ୍ତରେ ପଶିଥିବା ଖାଦ୍ୟ ଅଂଶକୁ କାଢ଼ିବାକୁ ଚେଷ୍ଟା କରିବନି। ଏଥିରେ ତମ ଦାନ୍ତର ଫାଙ୍କ ବଡ଼ ହେଇଯିବ, ମାଢ଼ି ବି ଖଣ୍ଡିଆ ହେଇଯିବ ଆଉ ଦାନ୍ତ ବି ଭାଙ୍ଗିପାରେ। ଆଚ୍ଛା ଭାବ, ଯଦି ଆରି ବା କଟୁରୀର ଦାନ୍ତ ଭାଙ୍ଗିଯିବ ତାହେଲେ କ'ଣ ହବ?
ସେଥିରେ ତ କିଛି ବି କଟିବନି, ନା ଲୁହା ନା କାଠ।
ବିଲକୁଲ ଠିକ। ତାହେଲେ ଆରିର ଉପକାରିତା ହିଁ ଶେଷ ହେଇଯିବ। ସେଇଭଳି ପିଲାମାନେ, ଦାନ୍ତ ଆମ ଶରୀରର ବହୁତ ହିଁ ପ୍ରମୁଖ ଅଙ୍ଗ। ଟିକେ ଭାବ, ଯଦି ତମମାନଙ୍କର ଦାନ୍ତ ହିଁ ରହିବନି ତାହେଲେ ତମମାନେ କେମିତି ଦେଖାଯିବ? ତେଣୁ ସବୁବେଳେ ନିଜ ଦାନ୍ତକୁ ସଫା ରଖ, ବ୍ରଶ କର, ଆଉ ହବ ଯଦି ଦାନ୍ତକାଠି ବ୍ୟବହାର କର।
ଶକ୍ତିମାନ, ଦାନ୍ତକାଠି ଯଦି ଆମେ ବ୍ୟବହାର କରିବାର ଅଛି ତାହେଲେ କୋଉ ଦାନ୍ତକାଠି ବ୍ୟବହାର କରିବା?
ଏମିତିରେ ତ ନିମ୍ବର ଦାନ୍ତକାଠି ବ୍ୟବହାର କରିବା କଥା, ହେଲେ ଆମ୍ବ, ସାହାଡ଼ା ଏଇ ଦାନ୍ତକାଠି ବ୍ୟବହାର କରାଯାଇପାରେ।
ଆଚ୍ଛା, ନିମ୍ବର ବ୍ୟବହାର ମୁହଁ ଧୋଇବା କାମରେ ବି ଆସେ? ମୁଁ ତ ଆଜି ଯାଏଁ ଭାବୁଥିଲି ଯେ ନିମ୍ବର ବ୍ୟବହାର ସାର୍ଙ୍କର ବାଡି ବନେଇବାରେ ବ୍ୟବହାର ହୁଏ ବୋଲି।
ତମକୁ ତ ଲାଗୁଛି ସ୍ୱପ୍ନରେ ବି ମାଷ୍ଟର ମହାଶୟ ହିଁ ଆସିଯାଉଛନ୍ତି।
ଆଚ୍ଛା ଶକ୍ତିମାନ, ସବୁ ଲୋକମାନେ କହନ୍ତି ଯେ ବଡ କାମ କରିବାକୁ ହେଲେ ଆମକୁ ଲୁହାର ଚଣା ଚୋବେଇବାକୁ ପଡିଥାଏ। ତାହେଲେ କଣ ମଣିଷର ଦାନ୍ତ ଏତେ ମଜବୁତ ହେଇଥାଏ ଯେ ସେ ଲୁହାର ଚଣା ଚୋବେଇ ପାରିବ?
ଆରେ ପାଗଳ, ଲୁହାର ଚଣା ଚୋବେଇବାକୁ ହେଲେ ଲୁହାର ଦାନ୍ତ ଥିବା ଦରକାର, କାରଣ ଲୁହା ଲୁହାକୁ କାଟିଥାଏ ନା କଣ ଶକ୍ତିମାନ?
ଦେଖ ପିଲାମାନେ, ଲୁହାର ଚଣା ଚୋବାଇବାର ଅର୍ଥ ହେଲା କଠିନରୁ କଠିନ କାମକୁ କରିବା। ଦୁର୍ଲଭରୁ ଦୁର୍ଲଭ ଜିନିଷକୁ ପାଇବାକୁ ହେଲେ ରାସ୍ତାରେ ଆସୁଥିବା ସବୁ କଷ୍ଟକୁ ପାର କରିବାକୁ ପଡ଼ିବ। ଆଉ ସେଥିପାଇଁ ଲୁହାର ଦାନ୍ତ ନୁହେଁ, ସାହସ ଆଉ ଶକ୍ତି ଦରକାର, ସୁସ୍ଥ ଶରୀର ଦରକାର।
କେତେ ଭଲ ହବ ଯଦି କାହାର କେବେ ଦାନ୍ତ ନ ପଡିବ।
ଏଇଟା ତ ପ୍ରକୃତିର ଖେଳ ପିଲାମାନେ। ସମୟ ଆସିଲେ ଦାନ୍ତ ତ ଭାଙ୍ଗିବ, ହେଲେ ଦାନ୍ତର ଠିକ ସମୟରେ ଯଦି ସଫା କରିବ ତାହେଲେ ଇଏ କେବେ ବି ସମୟ ଆଗରୁ ଭାଙ୍ଗିବନି। ଆଚ୍ଛା ଗୋଟେ କଥା ଜାଣିଛ ତମମାନେ, ଗୁଣ୍ଡିଚି ମୂଷାର ଦାନ୍ତ କେବେ ବି ଭାଙ୍ଗେନି।
ଅଜବ କଥା।
ଏମିତି ଗୁଣ୍ଡିଚି ମୂଷା ଭଳି କମାଲ ଦାନ୍ତ ପାଇବାକୁ ହେଲେ ଆଜିର ଶକ୍ତିମାନ ମନ୍ତ୍ର ହେଲା, ଯିଏ ନ କରେ ତା ଦାନ୍ତର ଠିକ ସମୟରେ ସଫା, ତା ଦାନ୍ତର ହେଇଯାଏ ଖୁବ ଶୀଘ୍ର ବିଦାୟ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का।